ନଛିମପୁର ଜେନାଦିଘି ଆନ୍ତଃରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଡ଼କ କାର୍ଯ୍ୟର ଶୁଭାରମ୍ଭ। ଜଳେଶ୍ୱର ବ୍ଲକ ଉପାନ୍ତ ନଛିମପୁର ତାରିଣୀ ଛକଠାରୁ ପଶ୍ଚିମବଙ୍ଗର ଜେନାଦିଘି ଭାୟା ସାହାଡ଼ାପଡ଼ା ପର୍ଯ୍ୟନ୍ତ 860 ମିଟର ରାସ୍ତାକୁ ଗ୍ରାମ ଉନ୍ନୟନ ବିଭାଗ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଛି। ଶନିବାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ସ୍ଥାନୀୟ ସମିତି ସଭ୍ୟ ବ୍ରଜମୋହନ ପ୍ରଧାନ ପୂଜାର୍ଚ୍ଚନା କରିବା ସହିତ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ଏହି ସଂଯୋଗୀକରଣ ଆରଡି ସଡ଼କ ନିର୍ମାଣ ଫଳରେ ପଞ୍ଚାୟତବାସୀଙ୍କ ପଶ୍ଚିମବଙ୍ଗକୁ ଚଳାଚଳ, ଉତ୍ପନ୍ନ ଶସ୍ୟ ସହଜରେ ବିକ୍ରୟ ଲାଗି ବିଶେଷ ସୁବିଧା ହେବ। 1,57,74,788 ବ୍ୟୟ ଅଟକଳରେ ସମ୍ପୂର୍ଣ୍ଣ କଂକ୍ରିଟ ସଡ଼କ ନିର୍ମାଣ ହେବାକୁ ଥିବାବେଳେ 3 ମାସରେ କାର୍ଯ୍ୟ ସମସ୍ତ ହେବ ବୋଲି କୁହାଯାଇଛି। ଏହା ସହିତ ପୋଲ, ଗାର୍ଡୱାଲ, ପକ୍କା ଡ୍ରେନ୍, ମାଇଲଷ୍ଟୋନ୍ ଇତ୍ୟାଦି ସ୍ଥାପନ ହେବ। ଏହା ସଡ଼କ ନିର୍ମାଣ ଦ୍ୱାରା ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ଭାଇଚାରା ଓ ବନ୍ଧୁତ୍ୱପୂର୍ଣ୍ଣ ଭାବ ବୃଦ୍ଧି ହେବା ସହ ସ୍ଥାନୀୟ ବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ରାଜେଶ ଜେନା, ରାମଚନ୍ଦ୍ର ପ୍ରଧାନ, ମଧୁସୂଦନ ସିଂ, ରତନ ସେଣ, ଅମୂଲ୍ୟ ପାତ୍ର, ନରୋତ୍ତମ ଗିରି, ଅମର ପାତ୍ର ଏବଂ ବହୁ ଗ୍ରାମବାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ସ୍ୱାଧୀନତାର 74 ବର୍ଷ ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗଳା ସହିତ ଯେଉଁ ସଂଯୋଗୀକରଣ ରାସ୍ତା ନଛିମପୁର ଛକଠାରୁ ସାହାଡ଼ାପଡ଼ା ଦେଇ ଜେନାଦିଘି ପାଖରେ ଯେଉଁ ବେଙ୍ଗଲ ବୁଡ଼ାକୁ ଯେଉଁ ରାସ୍ତା ଥିଲା, ସେ ରାସ୍ତାର ଦୁରାବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକେ ବହୁ କଷ୍ଟରେ ପଶ୍ଚିମବଙ୍ଗଳାକୁ ଯାଉଥିଲେ ବା ପଶ୍ଚିମବଙ୍ଗଳାରୁ ଲୋକ ଆମ ଓଡ଼ିଶାକୁ ଆସୁଥିଲେ। ସେ ରାସ୍ତାର ଅତି ଶୋଚନୀୟ ଭାବରେ ରାସ୍ତା ଦୁରାବସ୍ଥା ଥିଲା। ଆଜି ଧନ୍ୟବାଦ ଦେବା ପାଇଁ ପଡ଼ିବ ଯେ ମୋହନ ମାଝୀ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆଜି କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଟା ଅନ୍ତରାଜ୍ୟ ସଂଯୋଗୀକରଣ ଗୋଟେ ଯୋଜନାରେ, ଇଣ୍ଟରଷ୍ଟେଟ୍ ଯୋଜନାରେ ଆଜି ଏ ରାସ୍ତା ସରକାରଙ୍କ ଦ୍ୱାରା ଅନୁମୋଦନ ହେଇଛି, ଟେଣ୍ଡର ପ୍ରକ୍ରିୟା ସରିଛି, ଆଜି ତାର କାମ ଶୁଭାରମ୍ଭ ହେଲା। ତେଣୁ ଏହାଦ୍ୱାରା ଦୁଇ ରାଜ୍ୟ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି ହେଲା ଏବଂ ଲୋକେ ଭଲ ଭାବରେ ଏ ରାଜ୍ୟରୁ ସେ ରାଜ୍ୟକୁ ଗମନାଗମନର ଗୋଟେ ସୁବିଧା ପାଇଲେ। ତେଣୁ ଲୋକଙ୍କ ଭିତରେ ଆଜି ବହୁତ ଆନନ୍ଦର ଗୋଟେ ଲହରୀ ଖେଳି ଯାଇଛି ଏବଂ 2-3 ମାସ ଭିତରେ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ କଂକ୍ରିଟ ରାସ୍ତା ନିର୍ମାଣ ହେବ। ତେଣୁ ଲୋକେ ଭଲ ଭାବରେ ଯିବା ଆସିବା କରିପାରିବେ। ତେଣୁ ସେଇଥିପାଇଁ ଆମ ବାଲେଶ୍ୱର ଜିଲ୍ଲାର ଲୋକପ୍ରିୟ ସାଂସଦ ଆମେ ପ୍ରତାପ ଷଡ଼ଙ୍ଗୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ହସ୍ତମୁଞ୍ଜै ବିଭ୍ରାଣଂ ବିଶଦବ୍ରହଂ ବିନୟନଂ ବାଗ୍ଦେବତା ମାଶ୍ରୟେ।
ଭଲ।